ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ପ୍ରାଇମ୍ ଟାଇମ୍ ପ୍ରେସ୍ ନ୍ୟୁଜ୍ ଚ୍ୟାନେଲରେ। ଆଜିର ମୁଖ୍ୟ ଖବରରେ ଆମେ ଆଲୋଚନା କରିବାକୁ ଯାଉଛୁ ନୂତନ ଜାତୀୟ ଶିକ୍ଷାନୀତି 2020 ଉପରେ। ଏହି ନୀତି କେବଳ ଦେଶକୁ ନୁହେଁ, ଓଡ଼ିଶାର ଶିକ୍ଷା ଯନ୍ତ୍ରଣାକୁ ବଦଳାଇବାର ଭାବନା ଆଣିଛି। ତେବେ ଆସନ୍ତୁ ଏହାର ବିସ୍ତାରିତ ଖବର ଦେଖିବା। ନୂତନ ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଏକ ବୃହତ୍ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆଗାମୀ ଦିନରେ ଛୋଟ ଛୋଟ ପିଲାମାନେ ଆମେରିକା ଆଉ ଚୀନ ଭଳି ପାଠ ପଢ଼ିବେ। ଯେଉଁ ବିଷୟକୁ ପଢ଼ି ମୁଣ୍ଡ ଚୁଟିକୁ ଧଳା ହୋଇଗଲେ ବି ବ୍ୟବହାରରେ ଆସୁନଥିବା ବିଦ୍ୟା ପିଲାମାନଙ୍କୁ ପଢ଼ାଇ ବହୁ ମାନସିକ ଚାପ ଦିଆଯାଉଥିବାରୁ କେନ୍ଦ୍ର ସରକାର ଆଣିଲେ ନୂଆ ଶିକ୍ଷାନୀତି।
हमने अपनी भाषाओं को पिछड़ेपन के तौर पर पेश किया। इससे बड़ा दुर्भाग्य क्या हो सकता है? कोई कितना भी इनोवेटिव माइंड क्यों ना हो, अगर वो अंग्रेजी नहीं बोल सकता था तो उसकी प्रतिभा को जल्दी स्वीकार नहीं किया जाता था। इसका सबसे बड़ा नुकसान हमारे ग्रामीण अंचल के होनहार बच्चों को उठाना पड़ा है। आज आजादी के अमृत काल में नेशनल एजुकेशन पॉलिसी के जरिए देश ने इस हीन भावना को भी पीछे छोड़ने की शुरुआत की है।
2020ରେ ଜାରି ହୋଇଥିବା ଜାତୀୟ ଶିକ୍ଷାନୀତି ବା ଏନ୍ଇପି ଦେଶର ଶିକ୍ଷା ବ୍ୟବସ୍ଥାକୁ ଏକ ସୁଦୂର ପ୍ରସାର ଦୃଷ୍ଟିଭଙ୍ଗୀ ଦେବ। ଏହି ନୀତିର ଲକ୍ଷ୍ୟ ହେଉଛି ନୂତନ ପିଢ଼ିକୁ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ଦେଇ ସମଗ୍ର ବିକାଶ କରିବା। ଓଡ଼ିଶାରେ ଏହାର କିଛି ବୃହତ୍ ପ୍ରଭାବ ଦେଖାଯାଉଛି। ଏହି ନୂତନ ନୀତିର ମୁଖ୍ୟ ପଦକ୍ଷେପଗୁଡ଼ିକ ହେଲା ମାତୃଭାଷାରେ ଶିକ୍ଷା। ପ୍ରାଥମିକ ଶ୍ରେଣୀରେ ଓଡ଼ିଆ ଭାଷାରେ ଶିକ୍ଷା ଦେବା ଉପରେ ଜୋର ଦିଆଯାଇଛି। 5+3+3+4 ଗଠନ। ସରଳରେ ହେଲା, ପିଲା 5 ବର୍ଷରେ ହେଲେ ସ୍କୁଲ ପ୍ରାରମ୍ଭ କରିବ। ଯେତେବେଳକୁ ପିଲାକୁ 8 ବର୍ଷ ଚାଲିବ, ତାକୁ ପ୍ରାରମ୍ଭିକ ଶିକ୍ଷାରୁ କର୍ମକୁଶଳତା, ଖେଳ, ଗୀତ, ନାଚ ମାଧ୍ୟମରେ ଶିକ୍ଷା ଏକ ନୂତନ ଓଡ଼ିଶା ଗଠନରେ ପ୍ରସ୍ତାବିତ ହେବ।
ଭାରତୀୟ ଭାଷାକୁ, ମାତୃଭାଷାକୁ ପ୍ରାଧାନ୍ୟ ଦିଆଯାଇଛି। ଆଜି ପିଲାମାନଙ୍କୁ ମାତୃଭାଷାରେ କେମିତି ଶିକ୍ଷାଦାନ କରାଯିବ, ପିଲାମାନେ କେମିତି ସହଜରେ ସେମାନେ ପାଠ୍ୟକ୍ରମ ବିଷୟରେ ସେମାନେ ବୁଝିପାରୁଥିବେ, ସେଥିପାଇଁ ବିଶେଷ କରି ଏ ଯେଉଁ ଜାତୀୟ ଶିକ୍ଷାନୀତି ଅଛି, ଏ ଜାତୀୟ ଶିକ୍ଷାନୀତିରେ ବି ତାକୁ ଆଜି ପ୍ରାଧାନ୍ୟ ଦିଆ।
ଓଡ଼ିଶାର ଜାତୀୟ ଓ ଆନ୍ତର୍ଜାତୀୟ ମାନକୁ ସମର୍ଥନ ଦେବା ପାଇଁ ଶିକ୍ଷାରେ ଅନେକ ପରିବର୍ତ୍ତନ ଅଣାଯାଉଛି। ଡିଜିଟାଲ ଶିକ୍ଷାରେ ଅଧିକ ଜୋର ଦେବା ଏବଂ ଗ୍ରାମୀଣ ତଥା ସାଂଗଠନିକ ସ୍ତରରେ ବିକାଶ କରିବାକୁ ଏହି ଶିକ୍ଷାନୀତିରେ ସ୍ଥାନ ପାଇବ। ଓଡ଼ିଶା ଶିକ୍ଷା ବିଭାଗ ମତରେ ନୂତନ ଜାତୀୟ ଶିକ୍ଷାନୀତି ଦ୍ୱାରା ଆମେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷାରେ ଆଗରେ ଆଣିବାକୁ ପ୍ରୟତ୍ନଶୀଳ ହୋଇପାରିବୁ। ଅତିରିକ୍ତ କର୍ମକୁଶଳ ଦେଇ ଶିକ୍ଷାର ମାନକୁ ଉନ୍ନତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଜାତୀୟ ଶିକ୍ଷାନୀତି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁନ୍ଦର ଭବିଷ୍ୟତ ସୃଷ୍ଟି କରିପାରିବ। ତଥାପି ଗ୍ରାମାଞ୍ଚଳରେ ଏହାକୁ ସଫଳ କରିବା ପାଇଁ ଅନେକ ଚ୍ୟାଲେଞ୍ଜ ଥିବା ଆଶଙ୍କା ରହିଛି। ସେହିପରି ଏହାର ସଫଳତା ଶିକ୍ଷକ, ଛାତ୍ର ଏବଂ ପ୍ରଶାସନର ସହଯୋଗରେ ନିର୍ଭର କରିବ ବୋଲି ଆଲୋଚନା ହେଲାଣି। ଏହା ଥିଲା ନୂତନ ଜାତୀୟ ଶିକ୍ଷାନୀତି 2020 ଉପରେ ଓଡ଼ିଶାର ପ୍ରଭାବ ଉପରେ ଆମର ବିଶେଷ ରିପୋର୍ଟ।
ଆମର ଭାଷା, ଆଦିବାସୀ ଭାଷା, ଆଜି ସରକାର, ଭାରତ ସରକାର ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆଜି ନିଜ ମାତୃଭାଷାରେ, ଆଜି ଓଡ଼ିଶାରେ ବି ଆମେ ଆମ ବିଭାଗ ଜାତୀୟ ଶିକ୍ଷାନୀତିକୁ ଆଜି ଲାଗୁ କରିବା ପାଇଁ ଯାଉଛନ୍ତି ଏବଂ ଜାତୀୟ ଶିକ୍ଷାନୀତିରେ ନିଜର ମାତୃଭାଷାରେ ପିଲାମାନଙ୍କୁ ପାଠ ପଢ଼ା ହେବ।
ପିଲାମାନେ ଭଲରେ ପାଠ ବୁଝିପାରିବେ, ଜାଣିପାରିବେ, ତାର ମହତ୍ତ୍ୱ ବଢ଼ିବ। ଏଥିପାଇଁ ବି ସରକାର ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ଲାଙ୍ଗୁଏଜ ଲାବ୍ ବି କରାଯାଉଛି ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ବି ତାର ରିସର୍ଚ୍ଚ କେମିତି ହେଇପାରିବ, ତା ପାଇଁ ବି ପରିକଳ୍ପନା ଚାଲିଛି। ତେଣୁ ଏଥିପାଇଁ ବି ସରକାର ବର୍ତ୍ତମାନ ଯତ୍ନବାନ ରହିଛନ୍ତି।
ଆଗାମୀ ଦିନରେ ଏହାର ଆଗକୁ ଆରମ୍ଭ ଏବଂ ପ୍ରଭାବ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇ ଜଣାଇବୁ। ଭୁବନେଶ୍ୱରରୁ bureau report, Prime Time Press. ନମସ୍କାର।